ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ନୂଆ ମୋଡ଼। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ଉଠାଇ ନେଲା ପୁଲିସ। ପ୍ରତିବାଦରେ ଆଜି ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ। ସେପଟେ ମୁଖ୍ୟ ସାର୍ପ ସୁଟର ଚିଣ୍ଟୁକୁ ଉଠାଇ ଆଣିଲା ପୁଲିସ। ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ। ଏବେ ଆନ୍ଧ୍ର କେରଳରେ ବିପାତ କରୁଛି। ଦକ୍ଷିଣ ଆଣ୍ଡାମାନରେ ଦାନା ବାନ୍ଧିଲାଣି ଆଉ ଏକ ଘୂର୍ଣ୍ଣିବଳୟ। 25ରୁ 26 ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା। ଗୁଣପୁର ପୁରୁଣା ବସଷ୍ଟାଣ୍ଡ ନିକଟ ଗାର୍ମେଣ୍ଟ ଦୋକାନରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। କନ୍ଧମାଳରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୁଲିସ। ମିନି ଟ୍ରକ୍ ସହ 245 କେଜି ଗଞ୍ଜେଇ ଜବତ। ଦୁଇ ୟୁପି ମହିଳାଙ୍କ ସହିତ ଡ୍ରାଇଭର ଗିରଫ। ଦ୍ରୁତଗତିରେ ଖସୁଛି ରୂପା। ବେଲଗାମ ରୂପା ଦରରେ ଲାଗିଲା ବ୍ରେକ୍। 6 ଦିନରେ କେଜି ପିଛା 25,000 ଟଙ୍କା କମିଲା। ଗତକାଲି 8,000 ଟଙ୍କା ହ୍ରାସ ପାଇ 1,82,000 ପହଞ୍ଚିଥିଲା ରୂପା କେଜି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ଗତକାଲି ରାତିରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି ପୁଲିସ। ତାଙ୍କୁ ରିଜର୍ଭ ବାରାକରେ ରଖି ପଚରାଉଚରା କରାଯାଉଛି ଏବଂ କୌଣସି ଟ୍ରାଞ୍ଜାକ୍ସନ ମାମଲାରେ ତାଙ୍କୁ ପୁଲିସ ଡକାଇଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାଙ୍କୁ ଗଜପତି ନଗରସ୍ଥିତ ବାସଭବନରୁ ଉଠାଇ ଆଣି ଜେରା ଚାଲିଛି। ଏହା ସହିତ ସାର୍ପ ସୁଟର ଚିଣ୍ଟୁକୁ ପୁଲିସ ବେଙ୍ଗାଲୁରୁ ଟେକି ଆଣିଛି। ଚିଣ୍ଟୁ ନିକଟରୁ ଏକ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ସେପଟେ ପୁରୀରୁ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ପୁଲିସ ଉଠାଇଛି। ସମୁଦ୍ର ବାଲିରେ ସେ ଲୁଚାଇଥିବା ଆଉ ଏକ ବନ୍ଧୁକ ବି ଜବତ ହୋଇଛି। ଜଣେ କର୍ପୋରେଟର, ଛାତ୍ର ନେତାଙ୍କୁ ମିଶାଇ ମୋଟ 15 ଜଣଙ୍କୁ ପୁଲିସ ଅଟକ ରଖି ତଦନ୍ତ ଚଳାଇଛି। ଲାଗୁଛି ଖୁବ୍ ଶୀଘ୍ର ପୀତବାସ ହତ୍ୟା ଘଟଣାରୁ ପରଦା ହଟିବ। ସେପଟେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ତାଙ୍କ ଘର ବାହାରେ ପ୍ରବଳ ଉତ୍ତେଜନା। ବିକ୍ରମ ପଣ୍ଡାଙ୍କ ସମର୍ଥକଙ୍କ ସମେତ ଅନେକ ଆଇନଜୀବୀ ସେଠାରେ ଏକତ୍ରିତ ହୋଇଥିଲେ। ଆଜି ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି। ସୋର ଜେଲରୁ କଏଦୀ ଫେରାର ଘଟଣାକୁ 12 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ହେଲେ ଏଯାଏ ଟେର୍ ପାଉନି ପୋଲିସ। କଏଦୀ ଦୀପକ କୁମାର ଦେ ଅକ୍ଟୋବର 19 ତାରିଖରେ ଚୋରି ଉଦ୍ୟମ ବେଳେ ଧରାପଡ଼ିଥିଲେ। ସିମୁଳିଆ ଥାନା ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ସୂଚନା ଅନୁଯାୟୀ ଆଜି ବେଲ୍ ଶୁଣାଣି ଥିଲା, ତା ପୂର୍ବରୁ ଚମ୍ପଟ ମାରିଛି। ପୋଲିସ ତାକୁ ଖୋଜୁଥିବା ବେଳେ ଏଯାଏ ତାର ପତ୍ତା ମିଳୁନି। 2 ବର୍ଷ ପୂର୍ବରୁ ମଧ୍ୟ ଏହି ଜେଲରୁ କଏଦୀ ଫେରାର ହୋଇଯାଇଥିଲା। ତେବେ ସୋର ଜେଲର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ପୋଲ ତଳକୁ ଖସିଲା ବାଇକ୍। ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବେଲପଡ଼ା ମଗରକୁନ୍ଦା ପୋଲ ତଳକୁ ବାଇକ୍ ଖସି ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ଜଣକ ବିନିକା ଥାନା ଭ୍ରମରପାଳି ଗାଁର ଯୁଦ୍ଧମନ୍ୟୁ ଦୁଆରୀ ବୋଲି ଜଣାପଡ଼ିଛି। ଯୁଦ୍ଧମନ୍ୟୁ ଦୁଆରୀ ବିନିକା ପଟରୁ ରାମପୁର ପଟକୁ ଏକ ଧାନ ମିଲ୍କୁ କାମ କରିବାକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛନ୍ତି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ପୋଲ ତଳୁ ବାଇକ୍ ଚାଳକକୁ ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଚିକିତ୍ସା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କନ୍ଧମାଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୁଲିସ। ମିନି ଟ୍ରକ୍ ସହ ଗଞ୍ଜେଇ ଜବତ। ଦୁଇ ୟୁପି ମହିଳାଙ୍କ ସମେତ ତିନି ଗିରଫ। ସାରଙ୍ଗଗଡ଼ ପୁଲିସ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟକୁ ଧରିବାରେ ସଫଳ ହୋଇଛି। ଏକ ମିନି ଟ୍ରକ୍ରେ 245 କେଜି 150 ଗ୍ରାମ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ କାବୁ କରିଛି ପୁଲିସ। ମିନି ଟ୍ରକ୍ ଡ୍ରାଇଭର ସମେତ ଉତ୍ତରପ୍ରଦେଶର ଦୁଇ ମହିଳା ଗିରଫ। ପୁଲିସ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗୁଣପୁର ସହର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଗାର୍ମେଣ୍ଟ ଦୋକାନରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦୋକାନର ଉପର ମହଲାରେ ଅଗ୍ନିକାଣ୍ଡ ଘଟିଛି। ନିଆଁର ଆଁରେ ଲକ୍ଷାଧିକ ଟଙ୍କା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ଗୁଣପୁର ଓ ଗୁମୁଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଚାନ୍ଦବାଲିରେ ଅଭାବନୀୟ ଘଟଣା। ନୃଶଂସ ପୁଅ ବୋହୂଙ୍କ ମରଣାନ୍ତକ ଆକ୍ରମଣରେ ବୃଦ୍ଧା ବାପା ମା ଗୁରୁତର। କଟକ ବଡ଼ ମେଡିକାଲରେ ଭର୍ତ୍ତି। ଜମିବାଡ଼ି କେନ୍ଦ୍ରକୁ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଏଭଳି ଅଘଟଣ ହୋଇଥିବା ସୂଚନା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁରେ। ମଧୁସୂଦନ ନାୟକ ଏବଂ ତାଙ୍କ ପତ୍ନୀ ମାଧୁରୀ ନାୟକ ଗତକାଲି ରାତି 9:30 ବେଳେ ଘରେ ବସିଥିବା ବେଳେ ଯୋଜନାବଦ୍ଧ ଭାବେ ପୁଅ ବୋହୂ ଆଉ ତାଙ୍କର କିଛି ସହଯୋଗୀ ଘର ଭିତରକୁ ପ୍ରବେଶ କରି ବୃଦ୍ଧ ଦମ୍ପତିଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଗାଁ ଲୋକେ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକକୁ ସ୍ଥାନାନ୍ତର କରିଥିଲେ। ମାଧୁରୀଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇନାହିଁ। ଚାଷୀଙ୍କୁ ଘାରିଛି ଫସଲ ସୁରକ୍ଷା ଚିନ୍ତା। ଗଞ୍ଜାମ ଧରାକୋଟ ବ୍ଲକ ଜେନାପୁର ଗ୍ରାମରେ ଜଙ୍ଗଲୀ ବାରହା ଆତଙ୍କ। ସନ୍ଧ୍ୟା ହେଲେ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି। ଫସଲ ବଞ୍ଚାଇବାକୁ ଯାଇ ରାତି ଉଜାଗର ରହି ମଞ୍ଚାରେ ଜଗୁଛି ଚାଷୀ। ପାଳି କରି ରାତି ଅନିଦ୍ରା ହୋଇ ଫସଲ ଜଗୁଛନ୍ତି। ସନ୍ଧ୍ୟା ହେଲେ ଜମିରେ ଲଣ୍ଠନ ଜାଳି ବାଣ ଫୁଟାଇ ନାନା ପ୍ରକାର ଶବ୍ଦ କରି ଉଜାଗର ରହୁଛନ୍ତି ଚାଷୀ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ବଢ଼ିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢୁଥିବା ବେଳେ ପଛକୁ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପଟି ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ 25 ଓ 26 ତାରିଖରେ ଓଡ଼ିଶାରେ ବଡ଼ ବର୍ଷା ହେବାର ଆଶଙ୍କା କରାଯାଉଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବେଲଗାମ ହୋଇପଡ଼ିଥିବା ରୂପା ମୂଲ୍ୟ ଦ୍ରୁତ ଗତିରେ କମ୍ ହେବା ଲାଗିଛି। ଗତ 6 ଦିନରେ ରୂପା ମୂଲ୍ୟ 25,000 ଟଙ୍କା କମ୍ ହୋଇଛି। ସେଥିରୁ 2 ଦିନ ଥିଲା ଛୁଟି, ଅର୍ଥାତ୍ ମାତ୍ର ଚାରିଟି କାରବାର ଦିନରେ ରୂପାରେ ଏଭଳି ହ୍ରାସ ଘଟିଛି। ଭୁବନେଶ୍ୱରରେ ରୂପା କେଜି ମଙ୍ଗଳବାର 8,000 ଟଙ୍କା ହ୍ରାସ ପାଇ 1,82,000 ଟଙ୍କା ହୋଇଛି। ଗତ ରବିବାର ଓ ସୋମବାର ଛୁଟି ଥିବା କାରଣରୁ ଏହାର ଦାମରେ କୌଣସି ପରିବର୍ତ୍ତନ ଘଟିନଥିଲା। ବଜାର ତଥ୍ୟ ଅନୁଯାୟୀ ଚଳିତ ମାସ 15 ତାରିଖରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2 ଲକ୍ଷ ପାର ହୋଇଥିଲା। ଏହା ପରଠାରୁ ସେଥିରେ ଲଗାତାର ଭାବରେ ହ୍ରାସ ଘଟୁଛି। କେବଳ ଧନତେରସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା। ରୂପାର ଚାହିଦା ବଢ଼ିବାରୁ ତାହାର ଦାମ ବଢ଼ୁଥିଲା। ଦରରେ ଏହି ହ୍ରାସ ଆଗାମୀ ଦିନରେ ଜାରି ରହିବା ଆଶା କରାଯାଉଛି। କେବଳ ରୂପା ନୁହେଁ, ସୁନା ଦର ବି ହ୍ରାସ ପାଇବା ଲାଗିଛି। 24 କ୍ୟାରେଟ ସୁନାର 10 ଗ୍ରାମ ପିଛା 100 ଟଙ୍କା କମ୍ ହୋଇ 1,19,700 ଟଙ୍କାକୁ ହ୍ରାସ ପାଇଛି। ନୂଆପଡ଼ା ଉପନିର୍ବାଚନ ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅବାଧ, ସ୍ୱଚ୍ଛ, ମୁକ୍ତ ଓ ନିରପେକ୍ଷ ଉପନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ପୋଲିସ ଡିଜି। ନିର୍ବାଚନ ଆଚରଣ ବିଧିର କଡ଼ାକଡ଼ି ଅନୁପାଳନ, ଭିଆଇପି ଓ ଭିଭିଆଇପିଙ୍କ ଗସ୍ତ ସମ୍ପର୍କିତ ସୂଚନା ବ୍ୟବସ୍ଥା ପାଇଁ ଭାରତର ନିର୍ବାଚନ ଆୟୋଗର ନିର୍ଦ୍ଦେଶାବଳୀକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦିଗ୍ଧ ବ୍ୟକ୍ତିବିଶେଷଙ୍କୁ ଗିରଫ କରିବା, ବେଆଇନ ଟଙ୍କା କାରବାରକୁ ରୋକିବା, ବେଆଇନ ଅସ୍ତ୍ରଶସ୍ତ୍ର, ବେଆଇନ ମଦ ଜବତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। 8 ଦିନରେ କଇଁଛ ବୁଲିଛି 1000 କିଲୋମିଟର। ଗହୀରମଥା ସମୁଦ୍ର ଉପକୂଳରୁ ଶ୍ରୀଲଙ୍କା ଉପକୂଳ ଯାଏ 1000 କିଲୋମିଟରରୁ ଅଧିକ ଦୂର ଯାତ୍ରା କରିଛି ଅଲିଭ ରିଡଲେ ସାମୁଦ୍ରିକ କଇଁଛ। କଇଁଛ ଦେହରେ ସାଟେଲାଇଟ୍ ଲଗାଯାଇଥିଲା ଏବଂ ନିରୀକ୍ଷଣ କରାଯାଉଥିଲା। ଶ୍ରୀଲଙ୍କା ଉପକୂଳ ଯାଏ ଯିବା ପରେ ସେପ୍ଟେମ୍ବର ମାସରୁ ଏକ ସାଟେଲାଇଟ୍ ଟ୍ୟାଗିଂ ଅଲିଭ ରିଡଲେ କଇଁଛ ସଂକେତ ଦେବା ବନ୍ଦ କରିଦେଇଛି। ଫଳରେ କଇଁଛଟିର ମୃତ୍ୟୁ ଘଟିଛି ନା ଟ୍ରାନ୍ସମିଟର ଖସିଯାଇଛି କିମ୍ବା ଟ୍ରାନ୍ସମିଟରର ବ୍ୟାଟେରୀ ସରିଯାଇଛି, ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ। ଗହୀରମଥାର ବାବୁବାଲିରୁ ସମୁଦ୍ରରେ ଯାତ୍ରା କରୁଥିବା ବା ଯାତ୍ରା ଆରମ୍ଭ କରିଥିବା ସାଟେଲାଇଟ୍ ଟ୍ୟାଗିଂ ଅଲିଭ ରିଡଲେ କଇଁଛ ଗହୀରମଥାରୁ ପୁରୀ, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ନିକଟ ଗଭୀର ସମୁଦ୍ରରେ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିବା ଜଣାପଡ଼ିଛି। ଡେରାଡୁନ Wild Life Institute of India ପକ୍ଷରୁ କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ କରାଯିବା ସହ ତାର ଗତିବିଧି ଅନୁଧ୍ୟାନ କରାଯାଉଥିଲା। କାଳୀପୂଜାରେ ମାଙ୍କର ଦିବ୍ୟ ଆଳତୀ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। ବିଶ୍ୱାସ ରହିଛି, ମାଙ୍କ ଆରତୀ ଦର୍ଶନ ପାଇଁ ଏବଂ ମାଜଣା ପରି ସେବନ କଲେ ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଚାନ୍ଦବାଲି କାଳୀପୂଜା ଏକ ଗଣପର୍ବରେ ପରିଣତ ହୋଇଛି। ସ୍ୱପ୍ନ ଦେଶ ପାଇବା ପରେ ହରିହର ସାହୁଙ୍କ ତତ୍ତ୍ୱାବଧାନରେ 1987 ମସିହାରେ ମାଙ୍କର ପାଷାଣ ପ୍ରତିଷ୍ଠା ହେବା ପରେ ଆଜି ଏକ ବୃହତ ଅନୁଷ୍ଠାନରେ ପରିଣତ ହୋଇଛି। ରାଜ୍ୟର ଅନ୍ୟାନ୍ୟ ପୀଠସ୍ଥଳୀ ପୂଜା ଅପେକ୍ଷା ଚାନ୍ଦବାଲି କାଳୀପୂଜା ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ କରାଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ 56 ଭୋଗ ପରି ଏଠାରେ 56 ଭୋଗ ଲାଗିଥାଏ। ପୂଜା ପାଇଁ ସ୍ୱତନ୍ତ୍ର ନୀତି ପୂଜା ହୁଏ, ନିର୍ଘଣ୍ଟ କରାଯାଏ। ଦୈନିକ ସନ୍ଧ୍ୟା ଆରତୀ ହଜାର ହଜାର ବତୀରେ ଆଳତୀ କରାଯାଏ। ଏହି ଆଳତୀ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ।
କମିଶନରେଟ୍ ପୋଲିସ ପକ୍ଷରୁ ସପ୍ତମ ବାଟାଲିୟନରେ ପାଳିତ ହୋଇଯାଇଛି 66ତମ ପୁଲିସ ଶହୀଦ ଦିବସ। ମାତୃଭୂମି ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କ ମନେ ପକାଇବା ସହିତ ତାଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ପରେଡର ଆୟୋଜନ କରାଯାଇଛି। ଏହି ଅବସରରେ ଓଡ଼ିଶାର ଦୁଇ ଜଣଙ୍କ ସମେତ ସାରା ଦେଶର 191 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଓଡ଼ିଶାର ଶହୀଦ ହୋଇଥିବା ଯବାନଙ୍କ ପରିବାର ବି ଏହି ସ୍ୱତନ୍ତ୍ର ଉତ୍ସବରେ ସାମିଲ ହୋଇଥିଲେ। ଫେଲ୍ ମାରିଲା ଗ୍ରୀନ୍ କ୍ରାକର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ସହ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଦିଲ୍ଲୀରେ ଶୀତଦିନେ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ଥିବା ନଡ଼ା ଜାଳିବା 77.5% ହ୍ରାସ ପାଇଥିଲେ ମଧ୍ୟ ରାଜଧାନୀରେ ବାୟୁ ଗୁଣବତ୍ତା ଦୀପାବଳି ପରେ ଗତ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଛି। ହାରାହାରି ସ୍ତର 2.5 ଅର୍ଥାତ୍ 488 ମାଇକ୍ରୋଗ୍ରାମ ପ୍ରତି ଘନମିଟରରେ ପହଞ୍ଚିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପରାମର୍ଶିତ ସୀମାର ପ୍ରାୟ 100 ଗୁଣ ଅଧିକ। ଏହା ଦୀପାବଳି ପୂର୍ବରୁ ଥିବା ସ୍ତର ତୁଳନାରେ 212% ବୃଦ୍ଧି ଦେଖାଦେଇଛି। ଦୀପାବଳି ରାତିରେ 675 ମାଇକ୍ରୋଗ୍ରାମ ପ୍ରତି ଘନମିଟର ରେକର୍ଡ କରାଯାଇଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ବା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ରୀନ୍ ଫଟାକା ଫୁଟାଇବାକୁ ଅନୁମତି ଦେଇଥିଲେ ମଧ୍ୟ ଝାଞ୍ଜିରେ ଭର୍ତ୍ତି ବିଷାକ୍ତ ଧୂଆଁ ଏବଂ ରାସାୟନିକ ଗନ୍ଧ ଦେଖାଦେଇଛି, ଯାହା ସୂଚାଇଛି ଯେ ଏହି ନିର୍ଦ୍ଦେଶ ଅଣଦେଖା କରାଯାଇଛି। ଦୀପାବଳି ପାଇଁ ଗତ ବର୍ଷ ଏହି ବର୍ଷ ବାୟୁ ଗୁଣବତ୍ତା ସୂଚକାଙ୍କ 328 ଥିବାବେଳେ ଚଳିତ ବର୍ଷ 488 ଛୁଇଁଛି। ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ଭାରତକୁ ତୁରନ୍ତ ଟ୍ରଫି ଫେରାଇବାକୁ ଏସିସି ମୁଖ୍ୟଙ୍କୁ ବିସିସିଆଇର ଇମେଲ୍ ପରେ ମୋହସିନ ନକଭିଙ୍କ ଜବାବ, କ୍ୟାପ୍ଟେନ୍ ଓ ଖେଳାଳିଙ୍କୁ ଆଣି ମୋ ପାଖକୁ ନିଅ, କପ୍ଟି ମୋ ପାଖରୁ ନିଅ। ଆସନ୍ତା ନଭେମ୍ବର 10 ତାରିଖରେ ଦୁବାଇରେ ଏହି କାର୍ଯ୍ୟକ୍ରମରେ ଟ୍ରଫି ଦେବାକୁ କହିଛନ୍ତି ନକଭି। ଏସିସି ଅଧ୍ୟକ୍ଷ ଏବଂ ପିସିବି ସଭାପତି ପାକିସ୍ତାନ ଅନ୍ତରୀଣ ମନ୍ତ୍ରୀ ଅଛନ୍ତି। ପାକିସ୍ତାନ ବିପକ୍ଷ ଫାଇନାଲ ବିଜୟ ପରେ ଭାରତୀୟ ଦଳ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା, ଯାହାପରେ ନକଭି ଏସୀୟ କ୍ରିକେଟ ପରିଷଦର ମୁଖ୍ୟାଳୟରେ ଟ୍ରଫି ରଖିଥିଲେ ଏବଂ ଜିଦ୍ ଧରିଥିଲେ ଟ୍ରଫି ସେ ହିଁ ଦେବେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିସିସିଆଇ ନକଭିଙ୍କୁ ତାଙ୍କୁ ଭାରତକୁ ଟ୍ରଫି ହସ୍ତାନ୍ତର କରିବାକୁ କହିଥିଲା, ନଚେତ୍ ଏହି ମାମଲା ଆସନ୍ତା ମାସରେ ଆଇସିସି ବୈଠକରେ ଉଠାଇବାକୁ ଚେତାବନୀ ଦେଇଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।